ନମସ୍କାର, ଜୟ ଜଗନ୍ନାଥ। ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା। ସେ ବ୍ଲଗ୍ରେ ମୁଁ ଏକା ବାହାରିଥିଲି। ଆଜି ମୋ ସହିତ ସାଥ ଦେବା ପାଇଁ ମୋ ପୁଅ ଆସିଛି। ଆପଣମାନେ ମୋ ପୁଅକୁ ଦେଖିବେ ତ? ଚିହ୍ନି ପାରିବେ ତ ମୋ ପୁଅକୁ ଦେଖିକି? ଆସିଛି ମୋ ପୁଅ। ପୁଅ, କହୁନୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୋ ପୁଅ ତ ଆସିଯାଇଛି। ମୋ ପୁଅ ସ୍କୁଲ ଛୁଟିରେ।
ଚାଲେ ତୋ ବାପା ଡାକିଲେଣି, ଚାଲେ ଘରକୁ ଚାଲେ, ବାପା ଡାକିଲେଣି। ଚାଲ ଘରକୁ ଚାଲେ।
ସେ ଯିବ ଘରକୁ, ବ୍ୟସ୍ତ ନାହିଁ।
ରହ।
ପୁଅ ତ ମୋର ସ୍କୁଲ ଯୋଉ ଛୁଟି ଥିଲା, ଦଶହରା ଛୁଟି, ସେ ମାମୁଁ ଘର ଯାଇଥିଲା। ମାମୁଁ ଘରୁ ଆଜି ଆସିଛି। ଆସିଲା ପରେ ତାର ଲିପିନାନ କଥା ମନେ ପଡ଼ିଲା, ସେଥିପାଇଁ ମୋ ପୁଅ ପଳେଇ ଆସିଛି। ହଁ ନା?
ହଁ।
ଆଉ ଜଣେ ବି ଆସିଛି, ଆପଣ ଆଉ ଜଣଙ୍କୁ ଦେଖିବେ? ଦେଖନ୍ତୁ, ହାଇ କରିଦଉନ। କି ଲାଜ, ଗୋଟେ ଝିଅ ପିଲାଟା ହବା କଥା। ଆଉ ପୁଅ, ତୁ ମାମୁଁ ଘରେ କେତେ ଦିନ ରହିଲୁ?
ରହିଲି ବୋଧେ 8 ଦିନ।
ମାମୁଁ ଘରେ ମୋ ପୁଅ 8 ଦିନ ରହିଲା। ମାମୁଁ ଘରେ ସବୁ କ'ଣ କ'ଣ ଖାଇଲୁ, କ'ଣ କ'ଣ ଆଣିଛୁ ମାମୁଁ ଘରୁ?
ମାମୁଁ ଘରେ ପେନ୍ ଆଣିଥିଲି।
ଦେଖେ, ସେ ପେନ୍ଟା ଟିକେ ଖୋଲିଲୁ। ୱାଓ, ମସ୍ତ ପେନ୍। ଏପଟେ ପାନିଆ।
ଆଉ ଏପଟେ ଗୋଟେ
ଏଠି ଗୋଟେ ଡାଇମଣ୍ଡ ଲାଗିଛି ମୋ ପୁଅ ପେନ୍ରେ।
ଆଉ ସୁଗୁ ପାଇଁ ବି ମୁଁ ଆଣିଛି।
ହଁ।
ଆଉ ଗୋଟେ ଟୁଲର ଖେଳନା ବି ଆଣିଛି ମୁଁ ସୁଗୁ ପାଇଁ ବି।
ହଁ।
ଗୋଟେ ମେକାନିକ ସେଟ୍।
ହଁ।
ଆଉ
ଏତେ ଜିନିଷ ସବୁ ମୋ ସୁଗୁ ପାଇଁ ତୁ ଆଣିଛୁ?
ଆଉ ଗୋଟେ ରୋବୋଟ କାର, ଆଉ ରୋବୋଟ କାର ଆଉ ଟ୍ରକ୍। ନାଇଁ, ସେ ରୋବୋଟ
ମୋ ପୁଅ ତା ସାନ ଭାଇ ପାଇଁ ଏତେ ଜିନିଷ ଆଣିଛି, କିନ୍ତୁ ସାନ ଭାଇ ତାର ବହୁତ ଜିନିଷ ଖେଳନା ଗୁଡ଼ିକ ଭାଙ୍ଗି ଦିଏ। ଆପଣଙ୍କୁ ଗୁଗୁଲି କହୁଥିଲା ନା ଗୁଗୁଲି?
ଲେକିନ ସେ ନିଜ ଗୋଟେ ଗନ୍ ଆଣିଛି, ମତେ ଖେଳିବାକୁ ବି ଦେଲା ଗୋଟେ ବଡ ଗନ୍ଟେ।
ଦେଇଛି ଖେଳିବା ପାଇଁ?
ହଁ।
ହଁ, ତାହେଲେ ଏଥର ମୋ ସାନ ପୁଅ ବହୁତ ଭଲ ପିଲା ହେଇଯାଇଛି। ସେ ବସ ବସ ନା, ଭଲ ପିଲା ହେଇଯାଇଛି। ସେ ଗୁଗୁଲି ଯୋଉ ଆଣିଥିଲା ବନ୍ଧୁକ, ଆଉ ଗୁଗୁଲିକି ଖେଳିବାକୁ ବି ଦେଇଥିଲା।
ସିଏ ଯୋଉ ବଡ ବନ୍ଧୁକ ଆଣିଥିଲା। ତୁ ଚୁପ ରହ, ମୁଁ କହିବି। ମୁଁ ଆଜ୍ଞା ଗୋଟେ ବନ୍ଧୁକ ଆଣିଥିଲି।
କହୁନୁ, କହ, କଣ କହୁଛୁ କହ।
ଇଏ ମୁଁ ଫାର୍ଷ୍ଟ ପାପା ଆଣିଥିଲି, ତାପରେ ୟା ପାଣି ହେଲେ, ତାପରେ ମୁଁ ଖେଳିଲି।
ଓହୋ, ଫାଷ୍ଟ ବନ୍ଧୁକଟା ଆଣିଥିଲା, ଫାଷ୍ଟ ପାପାଙ୍କୁ ଦେଲା ଖେଳିବା ପାଇଁ। ପାପା ଖେଳିସାରିଲା ପରେ ଗୁଗୁଲି ଭାଇନାକୁ ଦେଲା ଖେଳିବା ପାଇଁ। ଗୁଗୁଲି ଭାଇନା ଖେଳିସାରିଲା ପରେ ମୋ ସାନ ପୁଅ ଖେଳିଲା। ଆଉ ସାନ ପୁଅ ତ ଦେଖୁଥିବେ କେତେ ଚଗଲାମି କରୁଛି।
ତାପରେ ଫେର ବାପା ଖେଳିଲେ, ତାପରେ ଫେର ଗୁଗୁଲି ଖେଳିଲା, ତାପରେ ଫେର।
ଆଉ ତମ ମାମାକୁ ଖେଳିବାକୁ ଦଉନ?
କାଲିର ବ୍ଲକରେ ମାମାକୁ ଦେଇଦେବି।
କାଲିର ବ୍ଲକରେ ମାମାକୁ ଦେଇଦେବୁ?
ହଁ।
ଆଚ୍ଛା ହଉ। ମୋ ପୁଅ ତ ଆଜି ଲେଟ୍ରେ ଆସିଛି, ସେ ଥକି ଯାଇଛି। ମାମୁଁ ଘରୁ ଆସିଛି ଯେହେତୁ ଥକି ଯାଇଛି ନା ନାଇଁ? ତ ପୁଣି କାଲି ସକାଳେ ସେମାନେ ସ୍କୁଲ ଯିବେ। ଆଜି ଖାଇବା ପିଇବା।
ସେ ମାମୁଁ ଚିପ୍ସ ଆଣିଥିଲେ ଦୁଇଟା, ଗୋଟେ ତା ପାଇଁ, ଗୋଟେ ମୋ ପାଇଁ।
ହଁ।
ନାଇଁ, ମୁଁ ମାମୁଁ ଘରୁ ଆଣିନଥିଲି।
ଆଉ କଣ ଆଣିଥିଲୁ?
ସେ ଗୋଟେ ଦୋକାନରୁ କିଣିକି ଆଣିଥିଲା। ନାଇଁ, ଭିଙ୍ଗାରପୁର। ଭିଙ୍ଗାରପୁରରୁ ଗୋଟେ ଦୋକାନ ନାହିଁ, ସେଇଠୁ କିଣିକି।
ନାଇଁ।
ଆଉ
ସାନ ମାମା ଆଣିଥିଲେ।
ମାନେ ମୋ ମାମା ଆଣିଥିଲେ ଚିପ୍ସ ଗୋଟେ, ମୋ ପାଇଁ ଅଙ୍କଲ ଚିପ୍ସ, ତା ପାଇଁ ବି ଅଙ୍କଲ ଚିପ୍ସ।
ଅଙ୍କଲ ଚିପ୍ସର ମସଲା ବାଲା।
ଅଙ୍କଲ ଚିପ୍ସ ମସଲା ବାଲା।
ମୋର।
ତୋ ତା ମୋ ବଡ଼ ଭାଇର।
ତ ବର୍ତ୍ତମାନ ତ ଦେଖିଲେ ଆମ ଛୁଆମାନେ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ତା ସହିତ ମଜାମସ୍ତି ବି ଚାଲିଛି। ଆଜି ବହୁତ ଟାଇମ୍ ହେଇଗଲାଣି ଆଉ ଲେଟ୍ ବି ହେଇଗଲାଣି ମୋ ପିଲାମାନେ ଆସିଲା ବେଳକୁ। ତ ଆଜିର ବ୍ଲଗ୍ଟାକୁ ଭାବୁଛି ଏତିକିରେ ରଖିଦେବୁ। କାଲି ନିହାତି ବ୍ଲଗ୍ କରିବୁ, ଆପଣମାନେ ଦେଖିବେ।
ଆମେ କାଲି ନିହାତି ଭର ଭର ବ୍ଲଗ କରିବୁ।
ହଁ, ମୋ ବ୍ଲଗ୍ର ନାଁ କ'ଣ?
ଲିପି ଲାଇଫଷ୍ଟାଇଲ।
ଲାଇଫଷ୍ଟାଇଲକୁ କ'ଣ କରିବେ?
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଭ୍ୟୁ କରିବେ, ଆଉ ଗୋଟେ ହାର୍ଟ ଦେବେ।
ଆଉ ଗୋଟେ ଇମୋଜି।
ଇମୋଜି ବାଲା ବ୍ଲାକ୍ ହାର୍ଟ।
ଇମୋଜି ବାଲା ବ୍ଲାକ୍ ହାର୍ଟ।
ବ୍ଲାକ୍ ହାର୍ଟ ଦେବେ?
ନାଇଁ।
ଆଉ?
ଇମୋଜି ବାଲା ରେଡ୍ ହାର୍ଟ, ତାପରେ ଗୋଟେ ସ୍ମାଇଲି ଫେସ୍ ଇମୋଜି ବାଲା।
ଆଉ ଦେଖୁଛନ୍ତି ତ ପିଲାମାନେ କେତେ ଚାଲାକ ଆଉ ଚତୁର ହେଇଯାଇଛନ୍ତି। ଆଉ ହାର୍ଟ ଚିହ୍ନ ଦେବେ।
ହଁ।
ନଦେଲେ?
ନଦେଲେ
କ'ଣ କରିବା? ଫ୍ରେଣ୍ଡସ୍ ମାନଙ୍କୁ କ'ଣ କରିବା ନଦେଲେ?
ଆଉ କେବେ ରଖୁନି।
ହଁ, ନଦେଲେ ଆମେ ତାଙ୍କୁ ହାର୍ଟ ଚିହ୍ନ ଦବା।
ଯଦି ତମ ସାଙ୍ଗମାନେ ତମେ ନଦେବ, ତାହେଲେ ଆମେ ତମକୁ ଦେବୁ।
କ'ଣ?
ହାର୍ଟ।
ଚିହ୍ନ।
ହାର୍ଟ ଚିହ୍ନ, ଲାଇକ୍, ସବସ୍କ୍ରାଇବ, ସେୟାର।
ଏବେ ରଖୁଛି।
ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଦେଖିଲେ ତ ମୋ ପୁଅ କେତେ ସୁନ୍ଦର ସେ କହୁଛି। ଆଚ୍ଛା, ମିଶିକି ଏବେ କହିବା ଆମେ ସମସ୍ତେ। ଏଠିକା, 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 କ୍ୟାମେରା ପାଖକୁ ବାସ୍। ବାଏ।
ଜୟ ଜଗନ୍ନାଥ,
ଶୁଭରାତ୍ରି।